ଭୁଜାଲି ଓ ବନ୍ଧୁକ ଦେଖାଇ ଦିନ ଦ୍ବିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ହୋଇଛି। ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଲୁଟି ନେଲେ ଟଙ୍କା। ଦୁର୍ବୃତ୍ତମାନେ ବଙ୍ଗଳା ଭାଷାରେ କଥା ହେଉଥିଲେ। 8 ଜଣଙ୍କ ମଧ୍ୟରୁ 2 ଜଣଙ୍କ ମୁହଁରେ ମାସ୍କ ଲାଗିଥିଲା। ପ୍ରଥମେ ସିସିଟିଭିର କନେକ୍ସନ କାଟି ପରେ ମାରଣାସ୍ତ୍ର ସାହାଯ୍ୟରେ ବ୍ୟାଙ୍କରେ ଥିବା ସମସ୍ତଙ୍କୁ ଭୟଭୀତ କରାଇ ଟଙ୍କା ଲୁଟି ନେଇଥିବା ଭିତରେ ଥିବା ଜଣେ ଗ୍ରାହକ କହିଛନ୍ତି। ଲୁଟ୍ ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଦେଇକି ଜଷ୍ଟ ଯାଇଥାନ୍ତି ବ୍ଲକ। ମୁଁ ତ ଆସିଥିଲି, ମୁଁ ତ ଆସିଲା ବେଳକୁ ସମସ୍ତେ ହାତ ଟେକିକି ଠିଆ ହେଇଛନ୍ତି। ମୋତେ ତ ବେକରେ ଭୁଜାଲି ରଖିଦେଇକି ହେଉଛି ଧକ୍କା ମାରିକି ଭିତରକୁ ପଠେଇଦେଲେ, ଭର୍ତ୍ତି କରିଦେଲେ। ତାପରେ ମୋତେ କହିଲେ ମୋବାଇଲ ଦିଅ। ମୁଁ କହିଲି ମୋ ପାଖରେ ମୋବାଇଲ ନାହିଁ, ମୁଁ ତ SHG ମା, ମୋ ପାଖରେ ମୋବାଇଲ କାଢ଼ୁ ଆସିବ। ଦେଇକି ସାର୍ ହେଉଛି ତାର ଫାର ଆମକୁ ସବୁ ବନ୍ଧୁକ ଫନ୍ଧୁକ ଦେଖେଇକି ତାର ଫାର ସବୁ କାଟିଦେଲେ। କାଟିଦେଲା ପରେ ହେଉଛି ପାଇଖାନା ଭିତରକୁ ଆମକୁ ସବୁ ଯେତକ ଥିଲେ ସବୁ ଲୋକ ଆମକୁ ସମସ୍ତଙ୍କୁ ଭର୍ତ୍ତି କରିଦେଲେ ପାଇଖାନା ଭିତରେ। ପାଇଖାନା ଭିତରେ ଭର୍ତ୍ତି କରିଦେଇକି ତ ହେଉଛି ଯାହା ବାକି ବାଦ ବାକି ଚାରିଆଡ଼େ ଖୋଜିଲେ। ଖୋଜି ଦେଇକି ତ ହେଉଛି ସେଠୁ କାଢ଼ି ଆଣିଲେ, କହିଲେ ଝରକା ଖୋଲା ଅଛି କହିକି। ତାପରେ ସେଠୁ କାଢ଼ି ଆଣିକି ହେଉଛି ମ୍ୟାନେଜର ସାର୍ ଯେଉଁଠି ବସନ୍ତି ସେ ରୁମ୍ରେ ଭର୍ତ୍ତି କରିଦେଲେ। ଭର୍ତ୍ତି କରିଦେଇକି ତ ଲକ୍ କରିଦେଲେ। ଆଉ
ଆପଣ କେତେ ଜଣ ଥିଲେ ଭର୍ତ୍ତି କରାଯାଇଥିଲା?
ହଁ, 10-12 ଜଣ ଖଣ୍ଡେ ଥିଲେ।
କେତେ ଜଣ ସେମାନେ ଥିଲେ?
ସେମାନେ 8 ଜଣ ଥିଲେ।
ସେମାନେ କୋଉଥିରେ ଆସିଥିଲେ କ'ଣ କିଛି?
ଏଇଠି ମାନେ ବ୍ୟାଙ୍କ ଆଗରେ ହେଉଛି, କିନ୍ତୁ 2ଟା ବାଇକ୍ ଥିଲା। କିନ୍ତୁ ମୁଁ ଯେତେବେଳେ ଆସିନି ଜଷ୍ଟ ହେଉଛି ବ୍ୟାଙ୍କକୁ, ସେତେବେଳେ ହେଉଛି ବୋଲେରୋ ଗୋଟେ ହେଉଛି NHର ଠିଆ ହେଇଥିଲା। ସେଠି ଥିଲେ ଲୋକ ତଥାପି 4-5 ଜଣ ଖଣ୍ଡେ ସେ ବୋଲେରୋରେ। ତାପରେ ତ ମୁଁ ପଳେଇ ଆସିନି, ଜଷ୍ଟ ପଶିଛି।
ଲୋକମାନଙ୍କ ଭିତରୁ କିଛି ଚିହ୍ନା ଲୋକ ଜଣା
ନା, ଚିହ୍ନା ଲୋକ ନୁହେଁ। ଜଣେ ହେଉଛି ଗେରୁଆ ସାର୍ଟ ଗୋଟେ ପଞ୍ଜାବୀ ପିନ୍ଧିଛି ଆଉ ମୁହଁରେ ମାସ୍କ ଲଗେଇଛି, ବାଙ୍ଗରା ହେଇକି ସେ ଲୋକଟେ। ଆଉ ସବୁ ଧଳା କୁର୍ତ୍ତା ପିନ୍ଧିଛନ୍ତି, ଧଳା ମୁହଁରେ ଲଗେଇଛନ୍ତି। ଯେଉଁମାନେ ବନ୍ଧୁକ ଧରିଛନ୍ତି ସେମାନେ କିନ୍ତୁ ମାସ୍କ ଲଗେଇ ନାହାନ୍ତି।
ସେମାନେ ମାନେ କୋଉ ଭାଷାରେ କଥାବାର୍ତ୍ତା?
ବଙ୍ଗାଳୀ, ବଙ୍ଗାଳୀ, ବଙ୍ଗାଳୀରେ।
ସାର୍, ଗୋବିନ୍ଦ ଚନ୍ଦ୍ର ଖଟୁଆ, ଘର ବ୍ରାହ୍ମଣଦା। ସାର୍, ମୁଁ ଆସିଥିଲି ବ୍ୟାଙ୍କକୁ କ୍ୟାସ୍ ଡିପୋଜିଟ୍ କରିବା ପାଇଁ, ୱିଡ୍ରଲ୍ କରିକି ଆଉ ଗୋଟେ ଆକାଉଣ୍ଟରେ ଡିପୋଜିଟ୍ କରିବା ପାଇଁ। ଆଉ ମୋ ପାଖରେ ଥିଲା 60,000 ଟଙ୍କା କ୍ୟାସ୍, ମୁଁ ସେଟା ଡିପୋଜିଟ୍ କରିଥାନ୍ତି, ଆସିଥିଲି।
ଟାଇମ୍ କେତେ ହେବ?
ସାର୍, ଏଇ 1:50 ଟାଇମ୍ରେ ମୁଁ ଆସିଛି। ସାର୍, ସେଇ ଟାଇମ୍ର କିଛି ଲୋକ ସେ ବାଟକୁ ଆସୁଥିଲେ। ମୁଁ ଭାବିଲି ନର୍ମାଲ୍ ଲୋକ, ମୋର ଡିପୋଜିଟ୍ କରିକି ପଳେଇବି ଭାବିଥିଲି। ଆଉ ସାର୍ ଆସିଲେ, ସାର୍ ଅନୁକୂଳ ସାର୍ଙ୍କୁ ଦେଇଥିଲି ୱିଡ୍ରଲ୍ କରିବା ପାଇଁ, ଇଏଟା ଦେଇଥିଲି, ମୋ ଯେଉଁ ଚେକ୍ଟା ଅଛି ମୋ ପାଖରେ ସେଟା ଦେଇଥିଲି। ସାର୍ ଭେରିଫିକେସନ୍ କରୁଥିଲେ। ସେ ସମୟରେ ଆସିଲେ କିଛି ଲୋକ ଆଇଲେ, ଏମିତି ସମସ୍ତଙ୍କୁ କହିଲେ, ଜୋର ପାଟି କରି କହିଲେ, ହାତ ଉପରକୁ ସବୁ, ବ୍ୟାଙ୍କ ରବରି ହେବ, ମାନେ ଏମିତି କହିଲେ। ଦେଇକି ତାର ହଁ ବନ୍ଧୁକ, ହଁ ଏ ଖଣ୍ଡା ଧରିଲେ, ବୁଲେଇଲେ, ଏମିତି ଫଲ୍ସ ବୁଲେଇଲେ, ବଟ୍ ପାଖାପାଖି ବୁଲଉଥିଲେ ସବୁ ହେଲା।
କେତେ ଲୋକ ଥିଲେ?
6-7 ଜଣ ଥିଲେ।
ଆଉ ବ୍ୟାଙ୍କ ଭିତରେ ଗ୍ରାହକ କେତେ ଥିଲେ?
ବ୍ୟାଙ୍କ 10-15 ଜଣ ଥିଲେ। ମୁଁ ଦେଇକି ସାର୍ ମୋତେ ପେଲିକି ସେଇ ବାଥରୁମ୍ ଭିତରକୁ ନେଇଗଲେ, ସମସ୍ତଙ୍କୁ ନେଇଗଲେ ବାଥରୁମ୍ ଭିତରକୁ। କ୍ୟାସିୟର ସାର୍ ଥିଲେ, ତାଙ୍କୁ ଏଠି ପିଟିଛନ୍ତି, ଫଟେଇ ଦେଲେ, ଫଟେଇ ଦେଇଛନ୍ତି ଖଣ୍ଡାରେ ଏଇଠି ମାରିକି ତାଙ୍କର ଫଟେଇ ଦେଇଛନ୍ତି। କ୍ୟାସିୟର ସାର୍ଙ୍କ ପାଖରୁ ସାର୍ କହିବା ଅନୁସାରେ 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ ସାର୍ 60,000 ଟଙ୍କା କ୍ୟାସ୍ ଥିଲା, ସିଏ ନେଇଗଲେ। ମୋବାଇଲ ସବୁ ନେଇ ଆସିଥିଲେ, ବଟ୍ ମୋବାଇଲ ବୋଧେ ସୁଇଚ୍ ଅଫ୍ ଏମିତି ନର୍ମାଲ୍ ପଡ଼ିପାରିବନି, ସୁଇଚ୍ ଅଫ୍ ପକାଉଥିଲେ, ଯାହାର ପଡ଼ିନି ସୁଇଚ୍ ଅଫ୍ ସାର୍ ଏଇଠି ସାର୍ ଫାମ୍ପୁଡ଼ି ଦେଇ ପଳେଇଲେ। ସାର୍, ଭୁଜାଲି ଆଉ ବନ୍ଧୁକ। ଆଜ୍ଞା ସାର୍, ହଁ ସାର୍।
ଆପଣଙ୍କ ଭଳି ଅନ୍ୟ ଯେଉଁ ଆପଣଙ୍କର ଗ୍ରାହକମାନେ ଥିଲେ, ତାଙ୍କ ପାଖରୁ କାହା କାହା ପାଖରୁ କେତେ କ'ଣ ଯାଇଛି କିଛି ହିସାବ?
ସାର୍, ସେଇଟା ତ ମୋ ଡିଟେଲ୍ସ ନାହିଁ, ଶୁଣିଛନ୍ତି ସାର୍, ସେମାନଙ୍କର କିଛି ଏତେ ଇଏ ହେଇନି, ମୋବାଇଲ ନେଇଛନ୍ତି। ମୋ ପାଖରେ ସାର୍ 60,000 ଟଙ୍କା ଥିଲା, ନେଇଗଲେ ସମସ୍ତ ସାମ୍ନାରେ। ଆଉ ସାର୍ କାର୍ରେ ବି ଆସିଥିଲେ, ବାଇକ୍ରେ ବି ଆସିଥିଲେ।
କେତେ ଜଣ ଖଣ୍ଡେ?
7 ଜଣ କାନ୍ତୁ ସାର୍ ମୁଁ ଦେଖିଛି ସାର୍, ଆହୁରି ଗେଟ୍ ବାହାରେ ଥିଲେ।
ମହିଳା କେହି ଥିଲେ?
ନା ସାର୍, ସବୁ ଜାଣିଥିଲେ।
କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ?
ସାର୍, ବଙ୍ଗାଳୀ ବି, ବଙ୍ଗାଳୀ ଓଡ଼ିଆ ମିଶିକି ଆଉ ମିକ୍ସିଂ।
ସେମାନେ କିଛି ମାସ୍କ କିମ୍ବା କିଛି?
ହଁ, 3 ଜଣ ମାସ୍କ ପିନ୍ଧିଥିଲେ, ମାସ୍କ ଗଗଲେସ୍ ପିନ୍ଧିଥିଲେ। 3 ଜଣ କାନ୍ତରୁ ସାର୍ ବିନା ମାସ୍କରେ ଥିଲେ ପୁରା ଯେମିତି ନର୍ମାଲ୍।
ଦାବି କ'ଣ?
ସାର୍, ମୋର 60,000 ଟଙ୍କା ପଇଲା ସାର୍, ସେଇଟା ପାଇବା ଦାବି ଆଉ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।